ଖାସ ପ୍ରବଳରେ।
ଆଉ
ଆହୁରି ବଢ଼ିଆ ଟେଷ୍ଟ ଅଛି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଉ ଜାଣିଥିବେ, ପୂର୍ବ ଭିଡ଼ିଓରେ ଆମେ ତ ଯାଇଥିଲୁ ଶାଢ଼ୀ କିଣିବା ପାଇଁ। ଆଉ ଗୋଟେ ଦିନରେ ଦୁଇଟା ଭିଡ଼ିଓ ହେଲେ ରାସ୍ତାରୁ ହିଁ ଆରମ୍ଭ କରିବାକୁ ପଡ଼ିଲା। ଆପଣଙ୍କୁ ମୁହଁ ବି ଦେଖାଇ ପାରିଲିନି, କାରଣ ସେଇଭଳି ସିଚୁଏସନ୍ ଅଛି। ସାଙ୍ଗେ ସାଙ୍ଗେ ଆସିଲୁ, ଗଲାବେଳକୁ ଗଲା ସୁଟ୍ କରିଦେଇଛି, ଆଉ ମୁହଁ ଦେଖେଇବି କେତେବେଳେ? ଚାଲନ୍ତୁ ଦେଖିବା। ଆପଣମାନେ ତ ପୁରୁଣା ଭିଡ଼ିଓ ଗୁଡ଼ିକରେ ଦେଖିଥିବେ ମୁଁ କେଉଁଠି ମାନେ ବୋଇରାଣୀ ଆସିଲେ ଆମେ ଖାଉ ସବୁବେଳେ, କାରଣ ଦୂର ହେଇଯାଏ ନା ଆମ ଘର, ସେଥିପାଇଁ ଖାଇବା ପାଇଁ ଇଏ ହୁଏ, ସେଥିପାଇଁ ଖାଇକି ହିଁ ପଳଉ। ତ ସବୁବେଳେ ଯେଉଁଠିକି ଯାଉ ଖାଇବା ପାଇଁ, ସେଇଠିକି ଆଜି ନ ଯାଇକି ଯାଉଛୁ ଆମେ ପୁରା ଆଗକୁ, ମାନେ ସେ ହୋଟେଲ ଡେଇଁକି ପୁରା ଆଗକୁ ଯିବୁ। ଗୌଡ଼ ଢେପ ବୋଲି ଗୋଟେ ଜାଗା ଅଛି, ସେଇଠି ହିଁ ହୋଟେଲ। ଆଉ ଦେଖିବା, ଟ୍ରାଏ କରିବା, ନୂଆ ଏକ୍ସପିରିଏନ୍ସ ନେବା। ସବୁବେଳେ ଗୋଟେ ହୋଟେଲରେ ଖାଇଲେ ତ ହେବନି, କେତେବେଳେ କେଉଁ ହୋଟେଲରେ ଖାଇଲେ ଟିକେ ଜାଣି ହେବ। ହଉ, ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି। ବୋଇରାଣୀରେ ଘଣ୍ଟାଟା ମୋତେ ବଢ଼ିଆ ଲାଗୁଛି। ଟାଇମ୍ ଠିକ୍ ଅଛି। ଆଉ କ'ଣ ଟାଇମ୍ ନାହିଁ ତମେ ଭାବୁଛ ନା କ'ଣ? 1:30 ହେଲାଣି। ଯାଇଥିଲେ ଆମେ ବାଲାଜୀ ଟେକ୍ସଟାଇଲ୍। ଚାଲ, ପଦ୍ମା ଡାଇନିଂ ଚାଲ ଯିବା। କେମିତି କ'ଣ ତ ଭେଜ୍ ପାର୍ଟି ଅଛି। ଆଉ ଖାସ ପ୍ରବଳରେ। ରୁମ୍ ସବୁ ହେଇଯାଇଛି। ହୁଁ, ଫ୍ୟାନ୍ଟା ଲଗ, ଏସି ବି ଲାଗିଛି। ବସ, ଏଇଠି ବସୁନୁ।
ଏଠି ବସିବା, ଗ୍ଲାସଟା କାଟିଦେବା ହେଲା। ଏখানে ବସ, ସେପଟେ ବସୁ।
ହୁଁ। ହଁ, ପଟେ ଖୋଲା ଅଛି ନା ଗ୍ଲାସ୍ ଅଛି? କ'ଣ ଗୋଟେ କର୍ପୂର ବାସ୍ନା ଦେଇଛନ୍ତି, ଖାଲି ଗ୍ୟାସ୍ ପୁରା ହେଉଛି, ବାସ୍ନା ହେଉଛି।
ଭାଇଟା, ଫ୍ୟାନଟା ତାହେଲେ ବଦଲା ଏଇଟା।
ଫ୍ଲୋରଟା ବି ମସ୍ତ ହେଇଛି। ଆରେ ବା! ଖାଲି ଖାଲି କିଏ କେମିତି ଆସନ୍ତି, ସେ ଫ୍ରଣ୍ଟଟାରେ ବେଶୀ ବସି ପଡ଼ୁଛନ୍ତି ନା, ଯୋଉ ଗ୍ଲାସ୍ ପୁରା ଇଏ ହେଇଛି।
ବନେଇ ସାଇଡ୍।
ହଁ, ସଫା, ଫ୍ୟାମିଲି ପାଇଁ ବେଷ୍ଟ ଅଛି। ଏଣ୍ଟ୍ରି ପାଖରେ ଯେଉଁ ଗ୍ଲାସ୍ ଗୁଡ଼ା ଦେଖିଲେ, କଭର ମାନେ ଘର ହେଇକିରି ସେଇଠି ବସି ପଡ଼ୁଛନ୍ତି ପ୍ରାୟ। ଖାଲି ଜେଣ୍ଟସ୍ ଭର୍ତ୍ତି ହେଇଥିଲେ ତ ଆମେ ଇଆଡ଼େ ପଳେଇ ଆସିଲୁ। ଏପଟେ ବି ଅଛି, ଏପଟେ ବି, ବାହାରେ ବି ଅଛି।
ପଦ୍ମା ସଲିଡ୍ ଅଛି। ଖାଇବା ପାଇଁ କ'ଣ?
ଖାଇବା ଟେଷ୍ଟଟା ଖାଲି।
କିନ୍ତୁ ବସିବା।
ଆଜି ତ ସୋମବାର, ଭେଜ୍ ଖାଇବା, ଦେଖିବା କେମିତି କ'ଣ ରହୁଛି। କାମ ଭଲ ହେଇଛି, ଫ୍ୟାମିଲି ପାଇଁ ମସ୍ତ ଅଛି। ଏସି ଲାଗିଲେ ଏଇ ଯେଉଁ ଗ୍ୟାସଟା ଲାଗନ୍ତାନି। କାଚ ପୁରା ଫିଟିଂ ହେଇଛି ନା ଏସି ପାଇଁ।
ନାଇଁ, କର୍ପୂରର ଗୋଟେ ଅଛି, ଗ୍ୟାସ୍ ମିଳୁଛି ଗୋଟେ।
ହଁ, ସେଇଟା ମାରି ଦେଇଛନ୍ତି ବୋଧେ। ଆଉ ଏଟା ପୁରା ଭେଜ୍ର ଥାଳି।
ସୋମବାର
ଅଛି। ଦହି ବାଇଗଣ, ସନ୍ତୁଳା, ଏଇ ଗୋଟେ ତରକାରୀ ମିକ୍ସ କ'ଣ, ଡାଲ ଭାତ ଆଉ ରାଶି ପାପଡ଼ ତ ବ୍ରହ୍ମପୁରିଆ ଫେମସ୍। ଏଟା ହେଲେ ଭଜା, ଇଏ ଚିପ୍ସ ଆଉ ବାସ୍। ଓକେ, ପାମ୍ପଡ଼ଟା ଆମ ଜାଗାରେ ଟିକେ ବେଷ୍ଟ ନା?
ବ୍ରହ୍ମପୁର ପାମ୍ପଡ଼ ଅଛି ନା?
ପିଆଜ ବି ଦେଇଛନ୍ତି।
100 ଦିଅ।
କେଜାଣି କେତେ, 100ରୁ ଆଉ କମ୍ କି କେଉଁଠି? ଭଲ ଅଛି।
ସାଧା ତ, ସେଥିପାଇଁ ବାବୁଙ୍କ ମନ ଶୁଖି ଯାଇଛି। ଆଇଁଷ ଫାଇଁଷ ହେଇଥିଲେ ପୁରା ହସିକି ରିଭ୍ୟୁଟା ଦେଇଥାନ୍ତେ।
ତାର ଚିଲିଟା ଭଲ ଲାଗୁଛି।
ହୁଁ, ଚିଲି ନାହିଁ, ଭଲ ଅଛି ଦହି ବାଇଗଣ। ଚିପ୍ସଟା ବି ଭଲ ଅଛି, ଗରମ ଗରମ ପୁରା ଚିପ୍ସ।
କାହାର?
ଏ ନା। ନା, ଭଲ ଅଛି। ଫାଇନାଲି ଖାଇବା ଆମର ଶେଷ, ଆଉ ଏତକ ଅଛି, ଖାଇଦେବା। ଭାତ ମାଗିଲେନି, ଗହଳି ହେଲେଣି ସବୁ।
ଭାଇ, ଭାଇ, ରାଇସ୍ଟେ ଆଣ।
ଖାଇବା ଶେଷ। ଖାଇବାକୁ ଗଲେ ଓକେ ଓକେ। ଆଉ ଘରୋଇ ଖାଇବା, ବିନା ତେଲ ମସଲା। ପିଇ ସାରିଲେଣି, ଚାଲ ଯିବା ହାତ ଧୋଇବା। ବର୍ଷା ହେଉଛି କି ଆଇସ୍କ୍ରିମ୍ ଖାଇବ? ବର୍ଷା ଛାଡ଼ିଲେ ଯିବା, ଏଠି ଟିକେ ୱେଟ୍ କରିବା। ମସ୍ତ ଗୋଟେ ବ୍ୟାକଗ୍ରାଉଣ୍ଡ ହେଇଛି ମାତ୍ର ହୋଟେଲଟା। ଖାଇକି ଟିକେ ରେଷ୍ଟ ନେବା ଏଠି। ବର୍ଷାଟା ଛାଡ଼ିଲେ ଯିବା। ଭଲ ଶାନ୍ତ ପରିବେଶ। କେତେ ନେଲାନି? 260। ଗାଡ଼ି ଲାଗୁଛି, ମେନ୍ ରୋଡ଼ ହେଇଯାଇଛି ଆଉ। ବାପରେ, ବର୍ଷା ହେଉଛି ରେ। ଚାଲ ଚାଲ।
A few moments later.
ପୁରା ଭିଜିଗଲୁ ଆମେ। ସେଇଟା ଆଉ କିଛି ବି ଭିଡ଼ିଓ କରିନୁ, ପୁରା ଡାଇରେକ୍ଟ ବସିଲୁ ଆଇଲୁ। ମୁଣ୍ଡର ଅବସ୍ଥା କିଛି ନାହିଁ, ପ୍ରବଳ ମାତ୍ରାରେ ବସିଲା। ଚାଲ, ଚେଞ୍ଜ କରି କଥା ହେବା। ଆମର ଶୋଇଛି, ଶାଢ଼ୀ ଆମର କାଢ଼ିକି ଦେଖୁଛି। ଚାଲ, ଚେଞ୍ଜ କରିସାରି ଯୋଉ କଥାରେ ବାବା। ଖାଇକିରି ଯାଇଥିଲା ମାଧବ ବେଟା ଆମର, ଖାଇକି ଯାଇଥିଲା। ବୋଉ ପଚାରୁଛି, ଖାଇନି ଲୋ, ଖାଇନି? ମୁଁ କହିଲି ଖାଇଛି। ସେ ଭାତ ପକୋଡ଼ା ସବୁ ଖାଇକି ଯାଇଥିଲା। ଆଉ ମୋର ଅବସ୍ଥା କିଛି ଏଇଭଳିଆ, କାରଣ ବର୍ଷାରେ ଭିଜିକି ପୁରା। ଡ୍ରେସ୍ ଚେଞ୍ଜ ଆଣ, ମାଆକୁ ଦେବା ଆଣ।
ଲୁଗା ଚେଞ୍ଜ।
ହଁ, ଲୁଗା ଚେଞ୍ଜ, ଡ୍ରେସ୍ ଗେଟଅପ୍। ତାତି ଆଣେ।
ନାଇଟ୍।
ସିଙ୍ଗଡ଼ା ଗୋଟେ ଖୁସି ସେପଟେ ରଖିଛୁ ପରା ତୋର।
ଦେଖ।
ଦିଅ, ମାଆକୁ ଦେଇଦିଅ। ଚା ଟିକେ ବସେଇବା ତା ବାବାଙ୍କ ପାଇଁ। ବର୍ଷା ହଉଛି ନା, ସେଥିପାଇଁ ଅଳ୍ପ ଟିକେ କରିଦେବା ତାଙ୍କ ପାଇଁ ଖାଲି। ଆମର ଅମୁଲ ଚା, ସେଥିପାଇଁ କେତେବେଳେ କେମିତି କରିବା କଥା ବାଇଚାନ୍ସ। ଆମର ଅଭ୍ୟାସ ନାହିଁ ଚା, ଆଉ ବନା ବି ସେତେ ଭଲ ଆସୁନି। ଯାଇତାଇକିରି ବନେଇ ଦେଇଛି ଟିକେ ଆଉ। ହଁ, ଚା ଯିଏ ସବୁବେଳେ ଡେଲି ବନଉଛି ତାକୁ ଭଲସେ ବନେଇବାର ଆସିବ। ଆମର କଣ କେତେବେଳେ ଚା ମାନେ କ୍ଷୀର ଅଧିକା ହେଇଯାଉଛି, କେତେବେଳେ ଚା ପତି ଅଧିକା ହେଇଯାଉଛି, ବାଲାନ୍ସ ରହୁନି।
କ୍ଷୀର ଅଧିକ।
ଡେଲି ଡେଲି, ହଁ, ଡେଲି ଡେଲି ଟିକେ ବନଉଥିବ। ଆମ ବାବୁଙ୍କୁ ଟିକେ କ୍ଷୀର ଟିକେ ଭଲ ବେଶୀ ତ, ସେଥିପାଇଁ।
ସେଥିପାଇଁ ନା ମତେ ଭଲ କରୁନି ଚା ବନେଇଲେ। କ୍ଷୀର ଢାଳି।
ଟିକେ କ୍ଷୀର ଅଧିକା, ସେଥିପାଇଁ। ମୋ ପାଇଁ ତ ଶାଢ଼ୀ ଆସିଲା, କିନ୍ତୁ ବାବୁଙ୍କ ପାଇଁ ଆମର ଡ୍ରେସ୍ କପଡ଼ା ଆସିବ।
ଆମର କିଛି ନାହିଁ।
ସମ୍ବଲପୁରୀର। ବେକାର ଭଲ ଆସିବ, କିନ୍ତୁ କିଛି ଭଲ ଲାଗିଲାନି ତାକୁ। ଆଉ ଥରେ ମାର୍କେଟ ଯାଇକିରି ଆଣିବାକୁ ପଡ଼ିବ, ପୋଲସରା ମାର୍କେଟ। କାଲି ଯିବା କି ଆଜି ଯିବା ଭାବୁଛି, ଦେଖିବା କ'ଣ ହେଉଛି। ଆଣି ସାରିଲେ ଦେଖେଇବି ଆଉ କେମିତି କ'ଣ କପଡ଼ାଟା। ଆଜି।
ଟିକେ ବର୍ଷା ପାଗ କରୁଛି, ପାଗଟା ଏବେ ଠିକ୍ ଅଛି, ବର୍ଷା ଛାଡ଼ି ଯାଇଛି, କିନ୍ତୁ ସବୁ ଯିବା ପାଇଁ ମୁଡ୍ ନାହିଁ, କାରଣ ଭିଜି ଭିଜି ଆସିଛୁ ନା, ସେଥିପାଇଁ। ସେ ଆମର ଫୁଟିଲାଣି, ପୁରା ସିଝିବ ଆଉ ସିଝିଲେ ଇଏ କରିବା। ଭାବୁଛି ଆଜି ଟିକେ ପରଫେକ୍ଟ ହବ ବୋଧେ। ଏବେ ଚାଟା ସିଝିଛି ନା ନାହିଁ କିଏ କହିବ? ଆସୁନ ପାଖକୁ ଦେଖିବ।
ଆଉ ସିଝୁ।
ଆହୁରି ହେଲେ ପୁରା କେତେ ପରସେଣ୍ଟ ମରିବ? ଗୋଟେ କପ୍ ପାଣି ଦିଆହେଇଛି।
ଏଇଠି ଏତିକି।
ଏଇ ହାଫ୍ଟେ ହେବ।
ହେଲେ ପୁରା ବହଳିଆ।
ସିଝିଲା ଭଲ।
ତ ବାବା ଯଦି ଡାକିବ ରୋଷେଇ ମାନେ କରିବା ପାଇଁ, ଦେଖିବା ପାଇଁ।
ଇଏ ପୁରା ମରିକି ପୋଡି ଯାଇଥିବ।
ଭଗବାନ, ଆରେ ହେଇଗଲାଣି, ଦେଖୁଛ ନା ନାଇଁ?
କାଢ ଦେ ଦେଖିଆ।
ପୁରା ଅଧା ହେଇଗଲାଣି। ଖାଲି ଏମିତି ମାନେ ଉତୁର ଚାଲି ଏମିତି ଦିଶୁଛି ନା, ଦେଖୁନା। ପୁରା ସିଝିଗଲାଣି, ପରଫେକ୍ଟ ଚା ପୁରା ରେଡି।
ଏ ବାବା।
ଏତିକି ଟୋପେ।
ମାଧବ ପିଏ ବୋଲି କହିଦେଲାଣି।
ନା।
କହିଲା।
ନା।
ଚା ହେଲାଣି?
ନାଇଁ, ମାଧବ ନାଇଁ, ଛୋଟ ଛୁଆକୁ ଚା।
ମୁଁ ପିଏ ବାହାନା।
ତୁ ଆଉ କଣ ବଡ ହେଇଗଲୁଣୁ କେବେ? ହଁ।
ଚାର ନାଁ ଜାଣିଲିଣି।
ତୋ ବାବାର ଯେତିକି ସବୁ ବାଇଚାନ୍ସ ଘରେ ହଉଛି ନା, ସେଥିପାଇଁ ବେଶୀ ଏକ୍ସାଇଟମେଣ୍ଟ।
ନା, ଏତେ ବି ଏକ୍ସାଇଟେଡ ନାହିଁ।
ନାଇଁ।
ଏନେ ବର୍ଷା ପାଗଟା ହେଲେ ଚା ଗୋଟେ ଜିନିଷ ଏକ୍ସାଇଟେଡ। ଏବେ ତ ହେଇଥାନ୍ତା ଗୋଟେ।
ବାବାକୁ ଦେଇଦେ।
ଅଲଗା କଣ ଗୋଟେ।
ଦେ ପଡ଼ା।
ଇଏ, ଏଇଟା ବାହାରୁ ନଥିଲା।
ସେଇ ଚା ପିଇବାରେ ମାଧବ।
ତାକୁ କମେ ଚା କହିଲ କି ତମେ? ଲୁଚେଇ ପିଇ ଦେଇଥାନ୍ତା।
ଚାମଚ ମୁଁ କୁଆଡ଼େ ପିଇ
ଆଉ ତା ଟୋପାଟେ ହଉ ଦେ, ବେଶୀ ଦେ ନା।
ପଚାରୁଛି ଆଉ।
ହେଲା, ପରଫେକ୍ଟ। ଆଉ କଣ, ଆଉ ଟିକେ ଦେଇଦେ ତାକୁ। ପିଅ ତମେ, ସେଇଟା ତମ ପାଇଁ। ଆଉ ଗିନାରେ ଟିକେ ଦେ, ବେଶୀ ଦେ ନା। ମୁଁ ତ ପିଇଦେ। ସିଙ୍ଗଡ଼ାଟା ବଢ଼ିଆ ଟେଷ୍ଟ ଅଛି, ମଟର ଆଳୁ ସବୁ ପଡ଼ିଛି, ବଢ଼ିଆ ଲାଗୁଛି। ଚା ଠିକ୍ ଅଛି। ପୁରା ଥଣ୍ଡା ହଉ, ପୁରା ଥଣ୍ଡା ହଉ। ଆରେ ପୁରା ଥଣ୍ଡା ହଉ।
ଦେଖେ ଦେଖେ, ତାତୁଛି ତାତୁଛି।
ମତେ ବି ଚା ପୁରା ଥଣ୍ଡା ହେଲା ଭଲ।
ପଡ଼ିବ ପଡ଼ିବ, ତୁ ଯେମିତି ହଉଛୁ ପଡ଼ିବ।
ପୁରା ଥଣ୍ଡା କରିଦେ, ପଣା କରି ପିଇଦେ। ତ ସାଙ୍ଗମାନେ, ଜଳଖିଆ ବର୍ତ୍ତମାନ ହବ। ଏଇଟା ବନେଇଥିଲି କ୍ଷୀର ପୋଡ଼ ପିଠା, ଦେଖନ୍ତୁ କେତେ ଟେଷ୍ଟି। କ'ଣ ହେଲା? ପୁରା ଜବରଦସ୍ତ। ମାନେ କ'ଣ କେମିତି ଲାଗୁଛି ଜାଣିଛନ୍ତି? କ୍ଷୀର ମାନେ ପୁଡ଼ିଂଟା ଯେମିତି ହୁଏନି ଛେନାର, ସେଇ ଟାଇପ୍ର ଟେଷ୍ଟଟା ଲାଗୁଛି। ଥରେ ନିହାତି ବନାନ୍ତୁ। ସର୍ଟ ତ ପଠେଇଥିଲି, ଦେଖିଥିବେ, ଲଙ୍ଗ୍ ବନେଇନି। ଆଉ ଶାଢ଼ୀ କେମିତି ଲାଗିଲା ନିହାତି କହିବେ। ଆଉ ଶାଢ଼ୀଟା କେମିତି କ'ଣ ନେକ୍ସଟ ଭିଡ଼ିଓରେ ଜଣେ ଦେଖେଇଦେବି। ଆଉ ଯଦି ଭଲ ଭାବରେ ଦେଖିନାହାନ୍ତି, ସେଇ ଯେଉଁ ଇଏ କଲର୍ ଶାଢ଼ୀଟା ତ ଆଣିଲୁ, ରେଡ଼୍ ଯେଉଁ ଗୋଲାପି ଦିଶୁଥିଲା। ମୋବାଇଲରେ ପୁରା ରେଡ଼୍ ଦିଶୁଛି, କିନ୍ତୁ ଗୋଲାପି ସେ କଲର୍ଟା ପ୍ରକୃତରେ। ଦେଖେଇଦେବି କାଲି। ତାଙ୍କ ପାଇଁ କପଡ଼ାଟା ଆସିଲେ ଦୁଇଟା ଆଗ ମିଶିକି ଦେଖେଇଦେବି। ଆଗକୁ କ'ଣ ଅଛି ପ୍ରୋଗ୍ରାମ୍ ତ ନିହାତି ଆପଣ ଦେଖିବେ। ଆଉ କ'ଣ କହିବି ହେଲା, ଗେସ୍ କରନ୍ତୁ କ'ଣ ହେଇଥିବ ହେଲା। ଦୁଇ ଜଣ ଯାକର ସ୍ପେଶାଲ୍ ଡେ ମାନେ ଜାଣିସାରିଥିବେ ଆଉ କ'ଣ। ସେଇଦିନ ପାଇଁ ଏମିତି ଆଉ ଗୋଟେ କିଣିଦେବା କଥା। ଆଉ ଗୋଟେ ଭେନିଟେ ବି ଆଣିଛି, ଦେଖେଇନି, ଦେଖେଇଦେବି କାଲି ନେକ୍ସଟ ଭିଡ଼ିଓରେ ଦେଖେଇଦେବି। ହଉ, ଆଜି ତ ବହୁତ ଲଙ୍ଗ୍ ହେଲାଣି ଭିଡ଼ିଓ। ଆଉ ବର୍ଷା ତ ହେଲା ପ୍ରବଳ। ବର୍ଷା ଦିନ ଆମେ ବାହା ହେଇଥିଲୁ, ବର୍ଷା ହେଇଗଲେ ମନେ ପଡ଼ିଯାଏ ସେଇଦିନ କଥା। ହଉ, ସେଦିନ କଥା ତ ମନେ ପକେଇ ମାନେ ପଡ଼ୁଛି, ପଡ଼ିବ ସବୁବେଳେ, ମଲା ପର୍ଯ୍ୟନ୍ତ ପଡ଼ୁଥିବ, ହଁ ନା ନାଇଁ? ହଉ, ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.